ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର କେତେ ସାରା ଆଳୁ ଗଜା ହେଇଯାଇଛି, କାରଣ ମୁଁ ଘରେ ନଥିଲି 15 ଦିନ ପାଇଁକି, ଆମ ଘରକୁ ଯାଇଥିଲି ଦଶହରା ବୁଲିବା ପାଇଁକି। ତ ସିଆଡ଼ୁ ଆସିକି ଦେଖିଲି ଯେ ସବୁଯାକ ଆଳୁ ଆମର ଗଜା ହେଇଯାଇଛି। ତ ଏକା ଏକା ତ କିଛି ଭଜା ଫଜା କରିହେବନି, ସେଥିପାଇଁକି ଭାବିଲି ଆଳୁକୁ ମୁଁ ଆଜି ସାଧା ଆଳୁଦମ କରିଦେବି, ଆଉ ସିଏ ପୁଣି ବିନା ପିଆଜ ରସୁଣରେ ଟେଷ୍ଟି ଟେଷ୍ଟି ବହୁତ ସୁଆଦିଆ ହେଇଥିବା ଦରକାର। ତ ସେଥିପାଇଁକି ମୁଁ ଦେଖନ୍ତୁ ଆଳୁକୁ ସବୁଯାକ ଗଜା ଭାଙ୍ଗି ଦେଉଛି ଆଉ ଆଳୁରେ ଆଳୁଦମ କରିବି ଆଜି, ସାଧା ଆଳୁଦମ। ସାଧା ଆଳୁଦମ କାହିଁକି କରିବି ଆପଣମାନଙ୍କୁ ବି କହିଦେଉଛି, କାରଣ ଏବେ କାର୍ତ୍ତିକ ମାସ, ଧର୍ମର ମାସ, ପିଆଜ ରସୁଣ ଖିଆ ହେଉନି। ସେଥିପାଇଁକି ମୁଁ ଆଜି ସାଧା ଆଳୁଦମ କରିବି, ଆଉ ସେ ପୁଣି ବହୁତ ବଢ଼ିଆ ହେଇଥିବା ଦରକାର। ତ ସାଧା ଆଳୁଦମ କେମିତି କରୁଛି ଚାଲନ୍ତୁ ଦେଖିବା। ପ୍ରଥମେ ଆଳୁରୁ ଭଲ ଭାବରେ ଗଜାକୁ ମୁଁ ଛଡ଼େଇ ଦେଉଛି ଆଉ ଭଲ ଭାବରେ ଟିକେ ସିଝେଇ ଦେବା, କାରଣ ବହୁତ ଦିନ ହେଲା ଆଳୁ ରହିଗଲାଣି, ତ ସେଥିପାଇଁ ଟିକେ ଆଳୁ ସେନ୍ତରା ବି ହେଇଗଲାଣି। ସିଝେଇ ଦେଲେ ଭଲ ଭାବରେ ସିଝିଯିବ ଆଉ ଆଳୁଦମର ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ତ ଚାଲନ୍ତୁ ଏବେ ଆଳୁକୁ ଭଲ ଭାବରେ ସିଝେଇ ଦେବା ଟିକେ। ଦେଖନ୍ତୁ, ଆଳୁକୁ ମୁଁ ପ୍ରେସରରେ ବସେଇ ଦେଇଥିଲି ଆଉ 3ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି, ଆଉ ସିଏ ବି 3ଟା ହୁଇସିଲ୍ ମାରିଲା ଆଉ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଆଳୁ ଯେଉଁ ଟିକେ ଶୁଖିଲା ଶୁଖିଲା ହେଇଯାଇଥିଲା, ସିଏ ବଢ଼ିଆ ଭାବରେ ସିଝିଛି ଆଉ ଫୁଲଫୁଲିଆ ବି ହେଇଛି। ତ ଆଳୁକୁ ଟିକେ ଶୀତଳ ହେବା ପାଇଁକି ଛାଡ଼ିଦେବା। ଆଳୁ ଶୀତଳ ହେଲା ଭିତରେ ମୁଁ ଏପଟେ କ'ଣ କ'ଣ ମସଲା ନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଅଦା 2 ଖଣ୍ଡ ନେଇଛି ଆଉ ବଡ଼ ଟମାଟର ନେଇଛି, ଏପଟେ ତେଜପତ୍ର ଗୋଟେ ନେଇଛି। ଯେହେତୁ ବିନା ପିଆଜ ରସୁଣରେ ତରକାରୀ କରିବି ଆଜି ଆଳୁଦମ, ତ ଏସବୁକୁ ନେଇଛି। ଆଉ ଏସବୁକୁ ଭଲ ଭାବରେ ଟିକେ ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ବିନା ପିଆଜ ରସୁଣରେ ଆଳୁଦମ କେମିତି ଲାଗୁଛି ସେଇଟା ବି ଦେଖିବା। ଦେଖନ୍ତୁ, ଟମାଟର, ଅଦା ଆଉ ତେଜପତ୍ର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଟିକେ ପତଳା ହେଇଛି। ପତଳା ଠିକ୍ କିଛି ନାହିଁ, ଆମର ଆଳୁଦମଟା ଟେଷ୍ଟ ହେବା ଦରକାର। ତ ମସଲା ଟିକେ ପତଳା ହେଇଯାଇଛି ଆଉ ଏପଟେ ଆଳୁ ଛଡ଼ା ବି ସରିଯାଇଛି ଆଉ ବହୁତ ବଢ଼ିଆ ଭାବରେ ଆଳୁ ସିଝି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆଳୁ ସିଝି ଯାଇଛି। ଆଳୁ ସିଝି ଯାଇଛି, ମସଲା ବଟା ସରିଯାଇଛି। ଏବେ ଆଳୁକୁ ଚାଲ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ଆଳୁକୁ ବି କାଟି ଦେଇଛି ଆଉ ଟିକେ ବଡ଼ ବଡ଼ କରିଛି, କାରଣ ଆଳୁଦମଟା ଟିକେ ବଡ଼ ବଡ଼ ସାଇଜ୍ରେ ହେଲେ ବହୁତ ବଢ଼ିଆ ଲାଗେ। ଏଇ ସାଇଜ୍ର ମୁଁ କାଟିଛି, ଦେଖନ୍ତୁ। ଆଉ ଏପଟେ ନେଇଛି ଦେଖନ୍ତୁ, ତେଜପତ୍ର 4ଟା ନେଇଛି ଆଉ କଞ୍ଚା ଲଙ୍କା ନେଇଛି 3ଟା। କଞ୍ଚା ଲଙ୍କା ଛୁଙ୍କ ମାରିଲେ ବହୁତ ବଢ଼ିଆ ଲାଗେ, ଆଳୁଦମର ଟେଷ୍ଟ ବଢ଼ିଆ ଆସେ। ତ ଏପଟେ କଢ଼େଇ ବି ତତେଇ ଦେଇଛି, ତାତି ବି ଗଲାଣି। ଆଉ ଏବେ ତେଲ ଦେଇଦେବା ତରକାରୀ ପାଇଁକି। ତେଲ ତାତି ଆସିଲାଣି, ଏବେ ଗୋଟା ଡାଲଚିନି 2 ଖଣ୍ଡ ପକାଇଦେବା, ତେଜପତ୍ର 4ଟା ଆଉ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ପକାଇଦେବା। ଟିକେ ଜରି ଆସିଲେ ଆମେ ଯେଉଁ ଟମାଟର ଆଉ ଅଦା ପେଷ୍ଟ କରିଥିଲେ ତାକୁ ଦେବା। ଦେଖନ୍ତୁ, ଟିକେ ଜରି ଆସିଲାଣି। ଏବେ ଆମେ ଯେଉଁ ଟମାଟର ଆଉ ତେଜପତ୍ର ଆଉ ଅଦା ପେଷ୍ଟ କରିଥିଲେ ଏବେ ସେଥିରେ ଓଜାଡ଼ି ଦେବା। ଆଉ 2 ମିନିଟ୍ ଖଣ୍ଡେ ଭଲ ଭାବରେ କଷିବା, କାରଣ ଅଦା ଯେହେତୁ ଟିକେ ଗ୍ୟାସ୍ ହୁଏ, ତ ଟିକେ ଅଦା କଷି ହେଇଗଲା ପରେ ଆମେ ଏଥିରେ ମସଲା ଗୁଣ୍ଡ ପକାଇବା। ଆଉ କି କି ମସଲା ଗୁଣ୍ଡ ପକାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଟମାଟର, ଅଦା ଆଉ ତେଜପତ୍ର ଭଲ ଭାବରେ ଜରି ଆସିଲାଣି, ଟିକେ ଭଲ ଭାବରେ କଷି ହେଇଗଲାଣି। ଏବେ ମସଲା ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ, ଯେହେତୁ କଞ୍ଚା ଲଙ୍କା ପକାଇଛି ସେଥିପାଇଁକି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ଏସବୁକୁ ଟିକେ କଷିଦେବା। ତାପରେ ନେଇଛି, ଯେହେତୁ ସାଦା କରୁଛି ତ ଏଠି ନେଇଛି ପନିର ମସଲା। ପନିର ମସଲା 1 ଚାମଚ ପକାଇଦେବା, ତ ଆଳୁଦମର ଟେଷ୍ଟଟା ବହୁତ ବଢ଼ିଆ ଆସିବ।
ଦେଖନ୍ତୁ, ମସଲାଟିକୁ ଭଲ ଭାବରେ କଷିଦେବା। ଆଉ ସେତିକିବେଳେ ମୋ ଝିଆରୀ ଆସିଲେ, କହିଲେ, ସାନ, ଏତେ ସକାଳୁ ରୋଷେଇ କରୁଛ, କିଛି ଲଗାଲଗି କରିନ? ଯେହେତୁ ମୁଁ କିଛି ଲଗାଲଗି କରିନଥିଲି, ମୁହଁକୁ ଲୁଚେଇ ଦେଲି। କ୍ୟାମେରାଟା ମୋ ଆଡ଼କୁ ବୁଲେଇ ଦେଲେ ଆଉ ମୁହଁକୁ ଲୁଚଉନଥିଲି, ଜବରଦସ୍ତ ଦେଖିଲେ। ଦେଖନ୍ତୁ, ମୁଁ କେତେ ଅସୁନ୍ଦର ଦେଖାଯାଉଛି। ତ ଟିକେ ଲାଜ ଲାଗିଲା। ତାପରେ ଏପଟେ ଦେଖନ୍ତୁ, ଆମର ମସଲା ବି କଷି ହେଇଗଲାଣି। ଆଉ ଟିକେ କଷିବା। ମସଲାଟା ଯେତେ କଷିବା, ତରକାରୀରେ ଆମର ସେତେ ଟେଷ୍ଟ ଆସିବ ଆଉ ଆଳୁଦମଟା ବହୁତ ବଢ଼ିଆ ଲାଗିବ। ତ ମସଲା କଷି ହେଇଗଲାଣି ଯେହେତୁ, ଏବେ ଆଳୁ ପକାଇ ଭଲ ଭାବରେ କଷିଦେବା। ଦେଖନ୍ତୁ, ଆଳୁ ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସିଗଲାଣି। ଏବେ ଚାଲନ୍ତୁ ସେଥିରେ ପାଣି ଯୋଗାଡ଼ି ଦେବା। ଯେହେତୁ ଆଳୁଦମ କରିବା, ବେଶୀ ପାଣି ଦେବାନି, କାରଣ ସିଝା ଆଳୁ ଅଳ୍ପ ପାଣିରେ ବି ହେଇଯିବ। ଦେଖନ୍ତୁ, ପାଣି ଦେଇଦେଲେ ଆଉ ଚାରିକଡ଼ ଭଲ ଭାବରେ ମସଲା ଟିକେ ପୋଛିକି ଗୋଳେଇ ଦେବା। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଆଉ 5 ମିନିଟ୍ ଖଣ୍ଡେ ଘୋଡ଼ିଦେବା, କାରଣ ସିଝା ଆଳୁ ବେଶୀ ସମୟ ଲାଗିବନି। 5 ମିନିଟ୍ ଭିତରେ ଆମର ଆଳୁଦମ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଫୁଟି ବି ଆସିଲାଣି ଆଉ କଲର୍ ବଢ଼ିଆ ଆସୁଛି। ଆଉ ଫାଙ୍କାରେ ମୁଁ ଦେଖୁଛି, ବଢ଼ିଆ ବାସ୍ନା ବି ଆସୁଛି ଆଉ କଲର୍ ବି ବଢ଼ିଆ ଆସୁଛି। ତ ଆଳୁଦମ ଫୁଟିଲା ଭିତରେ ଏପଟେ ମୁଁ ଆଳୁଦମରେ ମସଲା ଟିକେ ଦେବି, ମାନେ ଚଟଣି। ସେଥିପାଇଁ କି ପୋଦିନା ପତ୍ର ସକାଳୁ ସକାଳୁ ନେଇ ଆସି ଆଉ ତାଜା ତାଜା ବଢ଼ିଆ ଲାଗୁଛି, କଅଁଳିଆ କଅଁଳିଆ ହେଇଛି। ଆଉ ଏବେ ଚାଲନ୍ତୁ ଟିକେ ଚଟଣି କରିଦେବା। ସେଥିପାଇଁ ଲଙ୍କା 2ଟା ନେଇଛି, କଞ୍ଚା ଲଙ୍କା ଆଉ ପୋଦିନା ପତ୍ର। ପୋଦିନା ପତ୍ରକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଚାଲନ୍ତୁ ପୋଦିନା ପତ୍ର ଆଉ କଞ୍ଚା ଲଙ୍କା ଟିକେ ଚଟଣି କରିଦେବା। ପୋଦିନା ପତ୍ର କଞ୍ଚା ଲଙ୍କାର ଚଟଣିଟା ଆଳୁଦମରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ଖାଇବା ପାଇଁ ବହୁତ ବଢ଼ିଆ ବି ଲାଗେ। ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଚଟଣି ରେଡ଼ି ହେଇସାରିଛି। ଏପଟେ ଧନିଆ ପତ୍ର ବି 2ଟା କାଟି ଦେଇଛି, କୁଚେଇ କୁଚେଇକିରି କଟି ଧନିଆ ପତ୍ର ନେଇଛି। ଚଟଣି ଧନିଆ ପତ୍ର ଆମର ରେଡ଼ି ହେଇସାରିଛି। ଏପଟେ ଚାଲନ୍ତୁ ଦେଖିବା ଆଳୁଦମଟା କେତେ ଦୂର ଗଲା ଆମର। ଦେଖନ୍ତୁ, ଆଳୁଦମ ବି ରେଡ଼ି ହେଇଗଲାଣି, ପୁରାପୁରି ହେଇଗଲାଣି। ସିଝା ଆଳୁ ପାଣି ଖାଇଯିବ, ତ ବେଶୀ ଆଉ ସିଝେଇବାନି କି ବସେଇବାନି। ଆଳୁଦମ ଏବେ ଆମର ରେଡ଼ି ହେଇସାରିଛି। ଏବେ ସେଥିରେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି, ବେଶୀ ପାଣି ରହିନି, କାଠୁଆ କାଠୁଆ ହେଇଛି ଆଉ ବହୁତ ବଢ଼ିଆ ହେଇଛି ଆଉ ବଢ଼ିଆ କଲର୍ ବି ଆସୁଛି। ତ ଏବେ ଚାଲନ୍ତୁ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲେ ଆଉ ଟିକେ ଭଲ ଭାବରେ ଗୋଳେଇଦେବା। ଆଳୁଦମ ରେଡ଼ି ହେଇଗଲା, ଗରମ ମସଲା ବି ପଡ଼ିଗଲା, ଭଲ ଭାବରେ ଗୋଳା ବି ହେଇଗଲା। ଏବେ ଆଳୁଦମକୁ ଟିକେ ସଜେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଳୁଦମ ପୁରା ରେଡ଼ି ହେଇଯାଇଛି ଆଉ ବେଶୀ ପତଳା ବି ହେଇନି। ଆମେ ଯେମିତି ଚାହୁଁଥିଲେ ସେମିତି ଆମ ଆଳୁଦମ ରେଡ଼ି ହେଇସାରିଛି। ଆଉ ଏବେ ଦେଖନ୍ତୁ ସଜେଇବା କେମିତି। ମୁଁ ପ୍ଲେଟ୍ରେ ନେଉଛି ଆଳୁଦମ ସଜେଇବା ପାଇଁକି। ଟିକେ ସେଥିରେ ସେଉ ଛିଞ୍ଚି ଦେଉଛି। ଦେଖନ୍ତୁ, ଧନିଆ ପତ୍ର, କଟା ଧନିଆ ପତ୍ର, ଆଉ ପୋଦିନା ଚଟଣି ଟିକେ ଦେଇଦେବା। ପୋଦିନା ଚଟଣି ଦେଇଦେଲେ ଆଉ ଯେହେତୁ ବିନା ପିଆଜ ରସୁଣ କରିଛେ, ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚିଦେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଦେଖନ୍ତୁ, ଏବେ ରେଡ଼ି ହେଇସାରିଛି ଆମର ବିନା ପିଆଜ ରସୁଣର ଆଳୁଦମ। ରେଡ଼ି ହେଇସାରିଛି, ଖାଇକି କୁହ କେମିତି ଲାଗୁଛି?
ବହୁତ ଟେଷ୍ଟ ହେଇଛି।
ବଢ଼ିଆ ହେଇଛି,
ବହୁତ ବଢ଼ିଆ, ସବୁ ଠିକ୍ ଠାକ୍ ହେଇଛି। ଆଉ ସକାଳୁ ସକାଳୁ ଆଳୁଦମଟା ବହୁତ ଟେଷ୍ଟ ହେଇଛି, ମଜା ଆସିଯାଉଛି।
ହଁ, ଆପଣମାନେ ଦେଖିଲେ ମୁଁ ଆଜି ସକାଳୁ ସକାଳୁ ବିନା ପିଆଜ ରସୁଣରେ ଆଳୁଦମ କରିଥିଲି, ବହୁତ ବଢ଼ିଆ ହେଇଥିଲା। କରିବା ପାଇଁ ତ ବହୁତ ସହଜ ହେଲା। ବିନା ପିଆଜ ରସୁଣ କରିଛି କାରଣ କାର୍ତ୍ତିକ ମାସ, ଏଇଟା ଧର୍ମ ମାସ ଚାଲିଛି, ତ ପିଆଜ ରସୁଣ ଖିଆ ହେଉନି, ସେଥିପାଇଁ କି ମୁଁ ସାଧାରେ ଆଳୁଦମ କରିଥିଲି। ବହୁତ ବଢ଼ିଆ ହେଇଥିଲା, ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନେ ବି ବିନା ପିଆଜ ରସୁଣରେ ଆଳୁଦମ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।